ଆସନ୍ତା ନଭେମ୍ବର ପହିଲାରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ତେବେ ଏ ଦିଗରେ ଚଳିତ ଥର ସୋସାଇଟି ସ୍ତରୀୟ ଧାନ ସଂଗ୍ରହ କମିଟି ଗଠନ କରିବା ପାଇଁ ସମବାୟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ସମସ୍ତ ଡିଡିଆରସିଏସ୍ ଓ ସିଏଆରସିଏସ୍ ମାନଙ୍କୁ ଚିଠି ଲେଖାଯାଇଛି। ଗତ 20 ତାରିଖରେ ସୋସାଇଟି ସ୍ତରୀୟ ଧାନ ସଂଗ୍ରହ କମିଟି ଗଠନ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଖାଦ୍ୟ ଯୋଗାଣ ସଚିବ। ପ୍ରତି ଧାନ ସଂଗ୍ରହ ସୋସାଇଟି ପାଇଁ ଗଠନ ହେବ ସୋସାଇଟି ସ୍ତରୀୟ ଧାନ ସଂଗ୍ରହ କମିଟି। ଏହି କମିଟିର ସମ୍ପାଦକ ହିଁ ଆବାହକ ରହିବେ। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ଭିଏଲ୍ଡବ୍ଲ୍ୟୁ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସମେତ 3ରୁ 6 ଜଣ ଚାଷୀ ଏହି କମିଟିର ସଦସ୍ୟ ରହିବେ। ପ୍ୟାକ୍ସରୁ ନିର୍ବାଚିତ ସଭାପତି ବା ଜଣେ ମନୋନୀତ ଚାଷୀ ହିଁ କମିଟିର ସଭାପତି ହେବେ। କମିଟି ପାଇଁ ସ୍ଥାନୀୟ ବିଡିଓ ବିଜ୍ଞପ୍ତି ଜାରି କରିବେ। ସୋସାଇଟି ସ୍ତରୀୟ ଧାନ ସଂଗ୍ରହ କମିଟି ସମ୍ପୂର୍ଣ୍ଣ ଭାବରେ ଧାନ ସଂଗ୍ରହ ଦାୟିତ୍ୱରେ ରହିବେ। ଧାନ ସଂଗ୍ରହ କେନ୍ଦ୍ରର ଗୁଣବତ୍ତା ସମସ୍ୟାର ସମାଧାନ ସମେତ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ସୋସାଇଟି ସ୍ତରୀୟ ଧାନ ସଂଗ୍ରହ କମିଟି କାମ କରିବ।